କରିଛନ୍ତି। ଆପଣଙ୍କ ପାଇଁ ଅନେକ ଯୋଡ଼ି ଆଜି ରୂପେଲି ପରଦାରେ ଅଛନ୍ତି। ଇଏ ଯୋଡ଼ିକି ନେଇ କ'ଣ କହିବେ? ଆପଣ କେତେ କମ୍ଫର୍ଟେବଲ ଥିଲେ ଆଉ କେମିତି କ'ଣ ରେସ୍ପଣ୍ଡ କରୁଥିଲେ ଝୁନି ଭାଉଜ ଏବଂ ପପୁ ଭାଇ?
ନାଇଁ, ମୁଁ ତ ପପୁ ସହିତ ଆଗରୁ କଥା ହେଇଥିଲି, କିନ୍ତୁ ଯେମିତି ମୁଁ କିଛି ସମୟ ପୂର୍ବରୁ ମୋ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ କହୁଥିଲି ଯେ ପ୍ରକୃତରେ ଯେ ପପୁ ପାଖରେ ଖାଲି ଅଭିନୟ କଥା କହିବିନି, ତା ପାଖରେ ଗୋଟେ ଯେମିତି କୋଉଦିନ ଗୋଟେ ମଣିଷ ପୁଣିଆ ମଣିଷ ପାଖରେ ଥାଏ, ସେଇ ଜିନିଷ ତା ପାଖରେ ଅଛି। ମାନେ ସୁଟିଂ ପୂର୍ବରୁ ସେ ମୋ ସହିତ ଦେଖା ହେଇଥିଲା, ତାପରେ ମଧ୍ୟ, କାରଣ ପପୁ ମଧ୍ୟ ବାରମ୍ବାର କହିଛି ତ ମୋତେ ଚଏସ୍ କରିବା ଲୋକଟି ମୋ ପାଖରେ ଯିଏ ଛିଡ଼ା ହେଇଛି, କାରଣ ଯେହେତୁ ସୋସିଆଲ ମିଡ଼ିଆ ଯୁଗ, ଝୁନି ପ୍ରତ୍ୟେକ ସମୟରେ ମୋତେ ଦେଖେ। ତ ମୁଁ ଯେତେବେଳେ କାମ କଲି, ପ୍ରଥମ ଯେଉଁଦିନ ସୁଟିଂ ହେବ, ତ ମୁଁ ଯେତେବେଳେ ପପୁକୁ ୟାକୁ ଯେତେବେଳେ ଚିନ୍ତା କଲି, ମୁଁ କହିଲି ପପୁକୁ ଝୁନି କରିଦେବ ତ ପପୁକୁ କ'ଣ କରିପାରିବି? ତ ତାପରେ ମୁଁ ସେତିକି ଅଭିନୟ ପପୁ ପାଖରେ ଫୁଟିବା ପାଇଁ ମଧ୍ୟ ଚେଷ୍ଟା କରିଥିଲି। ତ ସବୁଠୁ ବଡ଼ କଥା ହେଲା, ମୁଁ ଝୁନିକି ମଧ୍ୟ କହିଛି ଯେ ଏ ଗୀତଟା ମୋର 2Xର ବାଜିବାର ଥିଲା। ତ ମୁଁ କହିଲି 2Xରେ ଯଦି ପପୁ ଗୋଟେ ଥର ଗାଇଦେବ ତାହେଲେ ସରିଗଲା ଆମ ଗୀତ। ତ ମୁଁ ତାକୁ କହିବି, ସେ ଯେତେ ଥର ମୋତେ କହୁଛି ଧନ୍ୟବାଦ ଧନ୍ୟବାଦ କହୁଛି, ମୁଁ ତାକୁ ଧନ୍ୟବାଦ ଦେବି। ଏଇଟା ରିଏଲ୍ କଥା ମୁଁ କହିବି। ଝୁନିକି ମଧ୍ୟ କହୁଥିଲି, ଯେଉଁମାନେ ରିଏଲ୍ ଅଭିନୟକୁ ଆପଣେଇ ନେଇଛନ୍ତି ସେମାନେ 2Xରେ ଗାଇପାରନ୍ତି ନାହିଁ, କାହିଁକି ନା ଆମକୁ 1Xରେ କାମ କରିବାକୁ ପଡ଼େ। କିନ୍ତୁ ପପୁ ପ୍ରଥମ ଥର ମୁଁ 2Xରେ ଲଗେଇଲି, ଗୋଟିଏ ପ୍ରଥମ ସଟ୍ କମ୍ପ୍ଲିଟ୍ କରିଥିଲା। ମୁଁ ଝୁନିକି କହିଲି ଗୀତ କମ୍ପ୍ଲିଟ୍ ହେଇଯିବ। ମାନେ ଆମେ ମଜାମସ୍ତିର ସେଦିନ ଆମର ସେଇଠି ରୋଷେଇ କଲୁ, ଖାଇଲୁ ପିଇଲୁ, ଆଉ ଏତେ କୁଲ୍ ମାଇଣ୍ଡ, ମାନେ ମୋ ପାଖରେ ଛିଡ଼ା ହେଇଛନ୍ତି। ମୁଁ ଗଡ୍ ସେ କହୁଛି, ମୁଁ ଜଗନ୍ନାଥଙ୍କ ରାଣ ଦେବି, ମିଛ କହିବିନି। ତ ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ଆପଣ ଜାଣିଛନ୍ତି ମୁଁ ଭଜନ କରେ, ଯେ ମୁଁ ରିଏଲି ଭାବିଲି ଭଗବାନ ହିଁ ତାକୁ ସବୁ ଏ ଦୁଇ ଜଣଙ୍କ ଭଲ ପାଇବାକୁ ଭଗବାନ ହିଁ ରଖିଛନ୍ତି ଆଉ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। କାହିଁକି ନା ଯେ ସୁଟିଂ ସେଠି ଭିତରେ ମାନେ ଏମାନଙ୍କ ମଜାମସ୍ତି ଦେଖି ଦେଖି ମୋତେ ଲାଗୁଥାଏ ମୁଁ ସୁଟିଂ କରୁନାହିଁ। ମୁଁ ଯେମିତି ଖାଲି ଏମାନଙ୍କ ମଜାମସ୍ତି, ମାନେ ମୁଁ ଡାକିଲି, ଏଇ ଯିବା ଆସ ଭାଇ, ଟିକେ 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 ଖାଲି ଗୋଟେ ରିଲ୍ସଟା ବନେଇ ଦେଇ ପଳା। ମାନେ ଶେଷରେ କି ମାନେ ବିଶ୍ୱାସ କରିବେନି, ମୁଁ ସୁଟିଂ କରିବା ଭିତରେ ମୁଁ କେବେ କାହାର ରିଲ୍ସ ବନେଇ ନାହିଁ। ମାନେ ମୁଁ ଆର୍ଟିଷ୍ଟ ମାନଙ୍କର କେବେ ରିଲ୍ସ ବନେଇ ନାହିଁ। ମୁଁ ମୋ ଜାଗାରେ ବସିବି, ସୁଟିଂ ଆରମ୍ଭ ସରିଲା। ତ ଏମାନଙ୍କ ରିଲ୍ସ ମୁଁ ନିଜେ ବନେଇଛି। ମାନେ ଇଏ ଏତେ ଯିଏ ରହିଛନ୍ତି ଆକ୍ୱାଣ୍ଟେଡ଼ ହେଇକି, ଆକ୍ଚୁଆଲି କଥା ଲାଗୁନା, ଯେତେବେଳେ ଆମ ସୁଟିଂ ହୁଏ ତା ଫର୍ମାଟଟା ଟିକେ ଅଲଗା ଥାଏ। ଗୋଟେ ଡିଓପି ତାର ପ୍ରଫେସନାଲି ଥାଏ, ସେ ଚିନ୍ତା କରେ ମୁଁ କେମିତି ସୁଟିଂଟା ସାରିବି। ରିଲ୍ସ ଫିଲ୍ସ ବନେଇଲେ ସେମାନେ ଟିକେ ଇରିଟେଡ଼ ହେଇଯାଆନ୍ତି ମାଇଣ୍ଡରେ, ଆମ ସୁଟିଂକୁ ଯିବା। କିନ୍ତୁ ମୁଁ ଲାଷ୍ଟକୁ କ'ଣ କଲି, ଯେତେବେଳେ ମୁଁ ମୋବାଇଲ ଧରିଦେଲେ ଆଉ ତ ସେ ଡିଓପି କିଛି କହିପାରିବନି, ଆଉ ଗୋଟେ ଟିମ୍ କିଛି କହିପାରିବନି। ମୁଁ ନିଜେ ମୋବାଇଲ ଧରିଦିଏ, ଏମାନଙ୍କ ରିଲ୍ସ ମୁଁ ନିଜେ ବୋଧ ହୁଏ। ଗୋଟିଏ ନୁହେଁ, ଦୁଇଟା ଗୀତରେ ପାଖାପାଖି 10ଟା ରିଲ୍ସ ମୁଁ ବନେଇଛି।
ଆପଣ ଯେତେ ଯୋଡ଼ି କରିଛନ୍ତି, ବୋଧେ ଲାଗୁଛି ଏ ଯୋଡ଼ିଟା ଶ୍ରେଷ୍ଠ ଯୋଡ଼ି କି?
ନାଇଁ, ମୁଁ କହିବି, କାରଣ ବହୁତ ଗୁଡ଼ିଏ କାମ କରିଛି। ଆ ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ଗୋଟେ ଭାଇରାଲ ଯୋଡ଼ି ଆସିଥିଲେ, କାମ କରିଥିଲେ, କିନ୍ତୁ ଇଏ ଦୁଇ ଜଣଙ୍କ ଯୋଡ଼ି ଗୋଟେ ଭିନ୍ନ ଥିଲା। କାରଣ ବହୁତ ସମୟରେ କି ମୁଁ ପପୁକୁ ମଜା ମଜାରେ କହିବି, ଏ ତୋ ସ୍ତ୍ରୀଟି, ମାନେ ସେ ହସିଦେବ ସାଙ୍ଗେ ସାଙ୍ଗେ। ମୁଁ ଯେତେବେଳେ ଦେଖିବି ସେ ଦୁଇ ଜଣ ଭିତରେ ଗୋଟେ କେମିଷ୍ଟ୍ରି ଯେତେବେଳେ ଟିକେ ଏପଟ ସେପଟ ହେବ, ପପୁ ଟିକେ ଟେନସନ୍ ନେଇଯାଏ। କ'ଣ କନି କଲ୍ ପଳେଇ ଆସିଥିବ, କୋଉଠି ଗୋଟେ ସାହାଯ୍ୟ କରିବାକୁ ଯିବ, କୋଉଠି ଗାଡ଼ି କ'ଣ ପଳେଇ ଆସିଲା, ପପୁ କ'ଣ ହେଲା, ପପୁ ସେ ତୋ ସ୍ତ୍ରୀଟି, ହଁ ଭାଇ ଯିବା ଯିବା ଯିବା, ମାନେ ଏତେ ଖୁସି ହେଇଯାଏ ରିଏଲି। ମାନେ ଆମେ ସେକେଣ୍ଡ ଗୀତ, ଆଉ ସବୁଠୁ କହିବି, ଆମେ ଗୋଟେ ଦିନ ଗ୍ୟାପ୍ରେ ସୁଟିଂ କରିଥିଲୁ। ମାନେ ମୋର ବି ଆଶା ନଥିଲା ଯେ ପ୍ରଥମ ଗୀତ ସୁଟିଂ ପରେ ସେକେଣ୍ଡ ଗୀତଟା ଏମାନେ ଟାଇମ୍ ଦେବେ ବୋଲି। ମୁଁ ମାନେ ସବୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ରେଡ଼ି ହେଇଛି। ମୁଁ କହିଲି ଏମାନେ ଯଦି ଟାଇମ୍ ନଦେବେ ମୁଁ କ'ଣ କରିବି? କିନ୍ତୁ ମୁଁ ଯେତେବେଳେ କହିଲି, ଝୁନି ଫୋନ୍ କରିକି, ଭାଇ ଟିକେ ଡ୍ୟାନ୍ସ ଷ୍ଟେପ୍ଟା ପଠାଉନୁ। ମୁଁ କହିଲି ହେ ପ୍ରଭୁ, ଇଏ ସୁଟିଂ କରିକି ଯାଇକି ଇଏ ଶୋଇନେଇ ରାତି ପାଇଛି କି ଇଏ ଡ୍ୟାନ୍ସ ଷ୍ଟେପ୍ ମାଗି ସାରିଲାଣି ଇଏ ସତରେ। ଛାଡ଼, ଆଉ କ'ଣ କହିବି। ପପୁକୁ ଫୋନ୍ କରି ମୁଁ କହିଲି, ପପୁ ବ୍ୟସ୍ତ ନା, ମୁଁ ପଠେଇଦେବି। ଇଏ ଫୋନ୍ କରି କହୁଛି, ଭାଇ ତାକୁ ଟିକେ ପଠେଇ ଦିଅ। ମାନେ ମୁଁ କହିଲି ଇଏ ଗୋଟେ ବିରଳ ଯୋଡ଼ି ପାଇଛି। ତ ବାସ୍ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଯେଉଁ ଏବେ ଆମର ଆଶା ରହିଛି ଆମେ ବାହାରକୁ ଯିବୁ ବୋଲି, ତ ମୁଁ ଯେଉଁଟା ରହିଥିଲି ସସ୍ପେନ୍ସ ତାକୁ ପପୁ କ୍ଲିୟର କଲା। କାରଣ ଇଏ ଦୁଇ ଜଣ ମନରେ କିଛି ବି ରୁହେନି। ଇଏ ଟୋଟାଲି ଗାଇ ପକାଏ, ଟୋଟାଲି ସବୁ କିଛି ଗାଇ ପକାଇବ। ତେଣୁ କରିକି ମୁଁ ସେଥିପାଇଁ କହିଲି ଖୁବ୍ ଶୀଘ୍ର ଆମେ ଯାଉଛୁ। ଆଉ ରିଏଲ୍ ଯେମିତି ଦର୍ଶକମାନଙ୍କ ମନରେ ଯେଉଁଟା ଅଛି ମୁଁ ତାକୁ କ୍ଲିୟର କରିଦେଉଛି, ଅଭିନୟରେ କିଛି ବୟସ ନଥାଏ। ଅଭିନୟରେ ଯଦି ଆପଣଙ୍କ ମନରେ ସେତିକି ଭାବ ଅଛି, ତ ଯେଉଁଟା ଭଲ ପାଇବା ଅଛି, ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଏ ଦୁଇ ଜଣଙ୍କର ଭଲ ପାଇବା ସାରା ଓଡ଼ିଶାବାସୀଙ୍କୁ ଗୋଟେ ନୂଆ ଦିଗନ୍ତ ଦେବ। କାରଣ ଯଦି ଆପଣଙ୍କ ମନରେ ସେତିକି ଭଲ ପାଇବା ଅଛି, ଏବେ ଯେଉଁ ଡିଭୋର୍ସ କେସ୍ ଗୁଡ଼ିକ ହେଉଛି ଆମ ଆକ୍ଟର କ୍ଷେତ୍ରରେ ବି ଗୋଟିଏ ବି ହେବନି। କାହିଁକି ନା ଏମାନଙ୍କ ପାଖରୁ ଭଲ ପାଇବା ଆପଣମାନେ ଶିଖନ୍ତୁ। ଆଉ ଆପଣମାନେ ଯଦି ଏମାନଙ୍କୁ ଦେଖିକି କମେଣ୍ଟ ଦେବେ ନା, ତାହେଲେ ମୁଁ ଭାବିବି ବୋଧ ହୁଏ ଏଇଟା ଗୋଟେ ଦୁଃଖର ବିଷୟ। କାହିଁକି ନା ସେ ସମୟ ଆସିବ ଆପଣ ପରିବାରକୁ ପୁଣି କେବେ, କାରଣ ଏମାନଙ୍କୁ ଦେଖିକି ଆପଣଙ୍କ ପରିବାରକୁ କୁହନ୍ତୁ ଯେ ଭଲ ପାଇବା ତ ଏଇମାନଙ୍କ ପରି ପାଆନ୍ତୁ।
କାରଣ ଏମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି, ତ ନିହାତି ଭାବରେ ମୁଁ କହିଲି, ମୁଁ ଭାବୁଛି ବୋଧେ ଆମେ ଯେଉଁ ବାହାରକୁ ଯିବୁ, ତ ମୁଁ ପପୁକୁ କ'ଣ ସେ ଏବେଠାରୁ ଚିନ୍ତା କରୁଛି କ'ଣ କଲେ ପପୁ ଆହୁରି ଭଲ କରିବ। ତେଣୁ ଯେତିକି ଭଲ କରିଛି, ବୋଧେ ମୁଁ ଆଜି ଯେତେବେଳେ ଦେଖିଲି ଯେ ପ୍ରଥମ ଗୋଟେ ମୋର ସର୍ଟ ଥିଲା, ସେକେଣ୍ଡ ଗୀତରେ ପପୁ ଏଣ୍ଟ୍ରି କରୁଛି, ମୋତେ ରିଏଲି ଲାଗିଲା ଯେମିତି ଇଏ ଆଜି କହିଲି ତାଙ୍କର ପ୍ରଥମ ବିବାହ ବାର୍ଷିକ, ମୋତେ ଲାଗିଲାନି ଯେ ୟାଙ୍କର ବାହାଘର 19 ବର୍ଷ ହେଲାଣି। ମୋତେ ସେ ଜାଗା ଲାଗିଲା ଯେ କି ମୁଁ ବୋଧହୁଏ ମାନେ 19 ବର୍ଷ କଥା କହିଲା ମାତ୍ର ଖରାପ ହେଇଯିବ, ଗୋଟେ 29 ବର୍ଷର ଗୋଟେ ଟୋକାକୁ ନେଇକି ଏଣ୍ଟ୍ରି କରେଇଛି। ତ ସେମିତି ମୋତେ ଲାଗିଛି। ତ ବାସ୍, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଏମାନଙ୍କ ଗୀତକୁ ଭଲ ପାଇବା ଦିଅନ୍ତୁ, ଏମାନଙ୍କୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଇଏ ଯେଉଁ ମାଳ ପକେଇଛନ୍ତି, ଏ ଏବେ ନୁହେଁ, ଏମିତି ସୁନ୍ଦର ଦିଶିବା ପାଇଁ ସେ ପ୍ରତ୍ୟେକ ବର୍ଷ ଏମିତିକା ତାଙ୍କର ବିବାହ ବାର୍ଷିକ ପାଳନ କରିଥାନ୍ତୁ। ଆଉ ଯଦି ନେକ୍ସଟ ବର୍ଷ ମୁଁ ଆସିଲି, ମୁଁ ଭାବୁଛି ଆଜିର ଡେଟ୍ରେ ମୁଁ ଯେତିକି ଦେଖିଛି ପପୁର, ଝୁନିର, ଦୁଇ ଜଣଙ୍କର ଫ୍ୟାନ୍ସ ଫଲୋଅର, ତାଙ୍କ ପରିବାର ଦେଖିଛି, ନେକ୍ସଟ ବର୍ଷକୁ ମନ୍ତବ୍ୟ ଦେବି ବାଲିଯାତ୍ରା ପଡ଼ିଆରେ କରିବି, କାରଣ ଏଠି ଜାଗା ହେବନି। ଆମେ ବାଲିଯାତ୍ରାରେ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ମୋର ଯଦି ସମୟ ଆସିଲା, ଆମେ ପୁଣି ଏମିତି ଦୁଇଟା ଗୀତ ଆମେ ନେକ୍ସଟ ବର୍ଷକୁ ଆମେ ଦେବୁ। ଆଉ ଏମାନଙ୍କୁ ଯେହେତୁ ମୁଁ ସେତିକି ଭଲ ଲାଗିଛି ଆଉ ଆପଣମାନେ ମଧ୍ୟ ଭଲ ପାଇବା ଦେଉଛନ୍ତି, ଏ ଦୁଇ ଜଣ ସେମିତି ଭଲ ପାଇବା ଦିଅନ୍ତୁ, ବାସ୍ ସେମିତି ଆଗକୁ।